ଜୟ ମା ସମଲେଇ। ସମସ୍ତଙ୍କୁ ନୂଆଖାଇର ଜୁହାର। ଆଜି ଅବସରରେ ଆସିବାର ସୁଯୋଗ ମିଳିବାରୁ ମୁଁ ନିଜକୁ ସୌଭାଗ୍ୟ ମନେ କରୁଛି। ଏଭଳି ଅବସର, ଏଭଳି ସମସ୍ତଙ୍କ ଆଜି ଆକର୍ଷଣର କେନ୍ଦ୍ରବିନ୍ଦୁ ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମାନ୍ୟବର ମୋହନ ଚରଣ ମାଝୀ ମହୋଦୟ, ଆମ ମନ୍ତ୍ରୀ ସୁରେଶ ଭାଇ, ଆମର ମନ୍ତ୍ରୀ ରବି ଭାଇ, ମନ୍ତ୍ରୀ ମୁକେଶ ଭାଇ, ଏ ଆୟୋଜକର ମୁଖ୍ୟ ପୁରୋଧା ଜୟନାରାୟଣ ମିଶ୍ର, ଜୟନାରାୟଣ ମିଶ୍ର ବିଧାୟକ ଏବଂ ଆମର ସମସ୍ତଙ୍କର ବଡ଼ ଭାଇ ପ୍ରସନ୍ନ ଭାଇ, ସମସ୍ତ ବିଧାୟକ ବନ୍ଧୁ, ସମସ୍ତଙ୍କ ଯେଉଁମାନେ ଉପସ୍ଥିତ ହେଇ, ଯେଉଁ ଭଉଣୀମାନେ ଏଠି କୁନି କୁନି ଭଉଣୀମାନେ ଏଠି ବିଦ୍ୟାର୍ଥୀ ଭଉଣୀମାନେ ସମ୍ବଲପୁରୀ ନୃତ୍ୟ କରି ସମସ୍ତଙ୍କୁ ଆନନ୍ଦିତ କରାଇଲେ, ସେମାନଙ୍କୁ ପ୍ରଥମେ ଧନ୍ୟବାଦ ଦେଉଛି, ଶୁଭେଚ୍ଛା ଜଣାଉଛି। ଏବଂ ଯେଉଁମାନେ ଆଜି ଉପସ୍ଥିତ ଅଛନ୍ତି ନୂଆଖାଇ ପର୍ବରେ ସମସ୍ତେ ଏକାକାର ହେଇଛନ୍ତି, ସମସ୍ତଙ୍କୁ ମୋର ବହୁତ ବହୁତ ଶୁଭେଚ୍ଛା, ଅଭିନନ୍ଦନ, ଧନ୍ୟବାଦ ଦେଉଛି। ଏବଂ ଏ ଅବସର ନୂଆଖାଇ ଗୋଟେ ସମସ୍ତଙ୍କୁ ଯୋଡ଼ିବାର ପର୍ବ, ଇଏ ଗୋଟେ ଗଣପର୍ବ ଏବଂ ସମସ୍ତଙ୍କ ଆତ୍ମବିଶ୍ୱାସର ପର୍ବ, ସମସ୍ତଙ୍କ ପାଇଁ ଗୋଟେ ପ୍ରେରଣାର ପର୍ବ ଏବଂ ଉତ୍ସାହର ପର୍ବ। ମୁଁ ଏ ଅଞ୍ଚଳରେ ଆଜି ଯେଉଁ କୃଷିଭିତ୍ତିକ ପର୍ବକୁ ଯେଭଳି ଭାବରେ ଆପଣ ପାଳନ କରୁଛନ୍ତି, ଇଏ ମୋତେ ମଧ୍ୟ ପ୍ରଭାବିତ କରିଛି ଏବଂ ନିଶ୍ଚିତ ଭାବରେ ଇଏ ପର୍ବ ଆମେ ଯେତେବେଳେ ଚାଷୀମାନଙ୍କ ବିଷୟ ଆସେ, ଯେତେବେଳେ ବିଭାଗରେ ମୁଁ କିଛି ସମୟ ମନ୍ତ୍ରୀ ଥିଲି, ଯୋଗାଣ ମନ୍ତ୍ରୀ, ପ୍ରୋକ୍ୟୁରମେଣ୍ଟ କଥା ଆସେ, ଟାର୍ଗେଟ 75% ପଶ୍ଚିମ ଓଡ଼ିଶାର ଚାଷୀମାନେ ଅକ୍ଳାନ୍ତ ପରିଶ୍ରମ କରି ଫସଲ ଉତ୍ପାଦନ କରନ୍ତି। ସାରା ଓଡ଼ିଶା ନୁହେଁ, ସାରା ଭାରତକୁ ଯେଉଁମାନେ ଆଜି ଖାଦ୍ୟ ଯୋଗାଉଛନ୍ତି, ସେମାନେ ହେଲେ ନୂଆଖାଇ ପର୍ବର ଯେଉଁମାନେ ଆଧାର କରି ଆଜି ସମଲେଇଙ୍କୁ ପୂଜା କରୁଛନ୍ତି, ପାଟଣେଶ୍ୱରୀଙ୍କୁ ପୂଜା କରୁଛନ୍ତି, ସେମାନଙ୍କୁ ନିଶ୍ଚିତ ଭାବରେ ଏ ବର୍ଷ ଭଲରେ କଟୁ, ସମସ୍ତେ ଭଲରେ ରୁହନ୍ତୁ ଏବଂ ଆମ ସମସ୍ତଙ୍କ ଆତ୍ମବିଶ୍ୱାସ ବଢ଼ୁ ଏବଂ ସମଲେଶ୍ୱରୀଙ୍କ ଆଶୀର୍ବାଦ ସମସ୍ତଙ୍କୁ ରହୁ। ନିଶ୍ଚିତ ଭାବରେ ଆଜି ଯେଉଁ ଭେଟଘାଟ ହେଇଛି, ଜୟନାରାୟଣ ଭାଇ ଯେଉଁ ଆକର୍ଷଣ ଏବଂ ଏଠି ସମସ୍ତଙ୍କୁ ଏକ କରିବାର ଯୋଜନା କରିଛନ୍ତି ଏବଂ କରିକି ସଫଳ ହେଇଛନ୍ତି, ପୁଣି ତାଙ୍କୁ ପୁରା ତାଙ୍କ ଟିମ୍କୁ ମୁଁ ଧନ୍ୟବାଦ ଦେଉଛି। ଏବଂ ନୂଆଖାଇ ଭେଟଘାଟ ନିଶ୍ଚିତ ଭାବରେ ମୋର ସବୁଦିନ ମନେ ରହିବ। ଆପଣମାନଙ୍କୁ ପୁଣି ଥରେ ବହୁତ ବହୁତ ଶୁଭେଚ୍ଛା, ଅଭିନନ୍ଦନ, ଧନ୍ୟବାଦ। ଏଭଳି ଅବସରରେ ଜୟଦା ଡାକିଛନ୍ତି, ଆମକୁ ସମସ୍ତଙ୍କୁ ଏକଜୁଟ କରେଇଛନ୍ତି। ନିଶ୍ଚିତ ଭାବରେ ମୁଁ ସମସ୍ତଙ୍କ ତରଫରୁ ଆଜି ଏ ନୂଆଖାଇ ଜୁହାର ହେଇ ସମସ୍ତଙ୍କଠୁ ବିଦାୟ ନେଉଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।